Hello everyone, welcome back to Big Dreams Odisha. ଝିଅ ମାନଙ୍କ ପାଇଁ ସବୁଠାରୁ ବେଷ୍ଟ ସ୍କଲାରସିପ ହେଉଛି ସୁଦକ୍ଷା, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆମର ସ୍କଲାରସିପ୍ର ପୋର୍ଟାଲକୁ ନେଇକି ହିଁ ଆପଣମାନଙ୍କୁ ଦେଖେଇବି। ଆମେ ସେଠିକୁ ଯିବା ଆଉ ଡିଟେଲ୍ ଉପରେ ଆମେ ଜାଣିନେବା ଏଇ ଯେଉଁ ସ୍କଲାରସିପ ଯେଉଁଟାକି ଆମର କେବଳ ଝିଅମାନଙ୍କୁ ଦିଆଯାଉଛି, ତା ସହିତ ଏଥିରେ ଆମର କେତେ ଟଙ୍କା ସ୍କଲାରସିପ ଦିଆଯାଉଛି, କେତେ ଟଙ୍କା ଦିଆହେଉଛି ମୁଁ ତ ପୋର୍ଟାଲକୁ ନେଇକି ଦେଖେଇବି, କିନ୍ତୁ ଆଗରୁ ହିଁ ଆପଣମାନଙ୍କୁ କହିଦେବି ଗୋଟେ ଭଲ ପରିମାଣର ସହାୟତା ରାଶି ବା ଯେଉଁ ସ୍କଲାରସିପ ପରିମାଣ ବା ଯେଉଁ ଟଙ୍କାଟା ଦିଆଯାଏ ଭଲ ତାର ରହିଛି ଆମାଉଣ୍ଟଟା। ଓକେ, ଇଏ ହେଇଗଲା। ତାପରେ ୟା ପାଇଁ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ଆଉ ଏଇ ଯେଉଁ ସୁଦକ୍ଷା ସ୍କଲାରସିପ୍ରେ ଆମକୁ ଆପ୍ଲାଏ କରିବା ପାଇଁ କଣ୍ଡିସନ୍ ମଧ୍ୟ କିଛି ରହିଛି, ସେ କଣ୍ଡିସନ୍ କ'ଣ, ଏସବୁ ଗୁଡ଼ାକ ବର୍ତ୍ତମାନ ଆମେ ଡିଟେଲ୍ ଉପରେ ଦେଖିବା ଆଉ ଆମର ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଯାଇକି ହିଁ ଦେଖିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଯାହା ବି ସ୍କଲାରସିପ ମାନେ ବିଷୟରେ ଜାଣିବାର ଅଛି ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଇଠି ପ୍ରତି ସ୍କଲାରସିପ୍ର ମୁଁ ଅପଡ଼େଟ୍ ରଖିଦେଇଛି। ସେ ପ୍ଲେଲିଷ୍ଟରେ ସ୍କଲାରସିପ ନାଁରେ ଗୋଟେ ପ୍ଲେଲିଷ୍ଟ ରହିଛି, ପୁରା ଅପଡ଼େଟ୍ ହେଇକି ଅଛି। ଆପଣ ଯେକୌଣସି ସ୍କଲାରସିପ ଚାହିଁବେ ସେଇ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ, ନହେଲେ ସେଇ ଯେଉଁ ସ୍କଲାରସିପ୍ର ନାଁ ସହିତ ବିଗ୍ ଡ୍ରିମ୍ସ ଓଡ଼ିଶା ଯଦି ଯୋଡ଼ିଦେବେ ଡାଇରେକ୍ଟ ଆପଣଙ୍କ ପାଖକୁ ସେ ଭିଡ଼ିଓଟା ପଳେଇ ଆସିବ। ଓକେ, ତାହେଲେ ଚାଲନ୍ତୁ ଏବେ ଆମେ ସୁଦକ୍ଷା ସ୍କଲାରସିପ ବିଷୟରେ ଜାଣିବା ଆଉ ଆମେ ଯିବା ଆମର ଗୁଗୁଲକୁ। ସେଠି ଯାଇକି ଆମର ଯେଉଁଟା ରହିଛି ସ୍କଲାରସିପ ପୋର୍ଟାଲ, ସେଇଠି ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମେ ଆମର ସୁଦକ୍ଷା ସ୍କଲାରସିପ ବିଷୟରେ କମ୍ପ୍ଲିଟ୍ ଆମେ ଜାଣିବା, ଯେଉଁଟାକି ଲେଖା ହେଇଛି ଦେଖିପାରୁଥିବେ Sudaksha scholarship for girl child ବା ଝିଅମାନଙ୍କ ପାଇଁ ବୋଲିକି ଏଇଟା ଲେଖା ହେଇଛି। ଓକେ, ତ ଇଏ ଯେଉଁ ସୁଦକ୍ଷା ସ୍କଲାରସିପ ଆମର ଦେଉଛନ୍ତି, କିଏ ଦେଉଛନ୍ତି? ଏ ଯେଉଁ ଟଙ୍କା ଦେଉଛନ୍ତି, ସହାୟତା ଟଙ୍କା ଦେଉଛନ୍ତି କିଏ ନା ଆମର ଓଡ଼ିଶା ସରକାରଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟରୁ ଆମର ଏଇ ଯେଉଁ ସ୍କଲାରସିପ ପାଇଁ ଟଙ୍କା ଆସୁଛି। ଓକେ, ତାପରେ ଆମେ ଯିବା ଆଗକୁ। ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏ ଯେଉଁ ଲାଷ୍ଟ ଡେଟ୍ ବିଷୟରେ ଟିକେ କହିବି। ପିଲାମାନଙ୍କର ନିଶ୍ଚିତ ଭାବରେ ଏଠି ଟିକେ ଡାଉଟ୍ ଆସିପାରେ ଲାଷ୍ଟ ଡେଟ୍ କ'ଣ ଅଛି କ'ଣ ନାହିଁ କହିକି। ଏଠି ଦେଖିପାରୁଥିବେ ଲାଷ୍ଟ ଡେଟ୍ଟା ଆମର ଲେଖା ହେଇଛି କ'ଣ ନା 3 ନଭେମ୍ବର 2024 ବୋଲିକି ଲେଖା ହେଇଛି। ତାମାନେ ଆମର ଯେଉଁଟାକି 24-25 ମସିହା ପାଇଁ ଯେଉଁଟାକି ଥିଲା ସେଇଟା ଆମର ଏବେ ନଭେମ୍ବର 3ରେ ସରିଛି, ମନେ ରଖନ୍ତୁ। କିନ୍ତୁ ଆମର ଷ୍ଟାର୍ଟ ହେଉଛି, ମାନେ ଷ୍ଟାର୍ଟ ଆମର ଜୁନ୍ ମାସରୁ ହିଁ ଏ ସ୍କଲାରସିପ୍ଟା ଷ୍ଟାର୍ଟ ହୁଏ। ଜୁନ୍ରୁ ଷ୍ଟାର୍ଟ ହେଇକି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପୁରା 4-5 ମାସ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଏ। କାହିଁକି ନା ପିଲାମାନେ ତାଙ୍କର ଡକୁମେଣ୍ଟ ପ୍ରସ୍ତୁତ କରିବେ, ଯାହା ପାଖରେ ନଥିବ, ଆଧାର ନଥିବ, ରେସିଡେଣ୍ଟ ସାର୍ଟିଫିକେଟ୍ ନଥିବ, ସେଗୁଡ଼ାକ ସେମାନେ ପ୍ରସ୍ତୁତ କରିବେ। ସେଇଥିପାଇଁ ପୁରା 4-5 ମାସ ସମୟ ଦିଆଯାଏ। ତେବେ ଷ୍ଟାର୍ଟିଂ ଯଦି କୁହାଯାଏ ଆମର ଜୁନ୍ରୁ, ମାନେ ଆସନ୍ତା ମାସ ଆଡ଼କୁ ହିଁ ଏଇଟା ଆମର ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇକି ଏଠି ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆମର ଗତ ପାଇଁ ବୋଲିକି ଗତ 24 ମସିହା ପାଇଁ ନଭେମ୍ବର 24 ପର୍ଯ୍ୟନ୍ତ ଥିଲା। ଏବେ ମଧ୍ୟ ଆମର ଜୁନ୍ରୁ ଷ୍ଟାର୍ଟ ହେଇକି ଏଇଟା ନଭେମ୍ବର 25 ପର୍ଯ୍ୟନ୍ତ ଆମର ଲାଷ୍ଟ ଡେଟ୍ ରହିବ। ତେଣୁ ମୁଁ ଏବେଠାରୁ ଆପଣମାନଙ୍କୁ କହିଦେଉଛି ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଓକେ, ତାହେଲେ ଯିବା ଏବେ ଆମେ ଦେଖିବା ବେନିଫିଟ୍। ବେନିଫିଟ୍ ମାନେ ଏଇ ଯେଉଁ ସ୍କଲାରସିପ୍କୁ ଆମେ ଯେତେବେଳେ ଆପ୍ଲାଏ କରିବା ଆମର ଲାଭଟା କ'ଣ ହେବ ସେଇଟା ଦେଖିବା। ତ ଲାଭ କହିଲେ ଆମର ପ୍ରଥମ କଥା ସ୍କଲାରସିପ୍ର ଆମାଉଣ୍ଟ, ମାନେ ଏଥିରେ ଯାହା ଟଙ୍କା ମିଳେ ସେଇଟା ଆମକୁ ଲାଭ ହେବ। ଓକେ, ତାହେଲେ ଆମକୁ କେତେ ଟଙ୍କା ମିଳିବ, କେମିତି ମିଳିବ? ଏଇଠି ଲେଖା ହେଇଛି ଦେଖନ୍ତୁ, as per course duration per year ବୋଲି ଲେଖା ହେଇଛି। ଆର ଅର୍ଥ କ'ଣ ନା ଆର ଅର୍ଥ ହେଲା ଯେ ଆପଣମାନଙ୍କୁ ପ୍ରତିବର୍ଷ ଟଙ୍କା ମିଳିବ ପର୍ ଇୟର୍। ଓକେ, କେତେ ଟଙ୍କା ମିଳିବ ସେଇଟା ଲାଷ୍ଟ ଆଡ଼କୁ ଅଛି, ମୁଁ ନେଇକି ଦେଖେଇବି। କିନ୍ତୁ ଏଇଟା ଆପଣମାନଙ୍କୁ ପର୍ ଇୟର୍ ମାନେ ପ୍ରତି ବର୍ଷ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ କେତେ ବର୍ଷ ମିଳିବ ନା ଏଜ୍ ପର୍ କୋର୍ସ ଡ୍ୟୁରେସନ୍, ମାନେ ଆପଣ ଯେତେ ବର୍ଷ ପାଠ ପଢ଼ିବେ, ଯଦି 3 ବର୍ଷ ପଢ଼ିବେ 3 ଥର ଟଙ୍କା ମିଳିବ, ଯଦି 4 ବର୍ଷ ପଢ଼ିବେ 4 ଥର ଟଙ୍କା ମିଳିବ, 5 ବର୍ଷ ପଢ଼ିଲେ ଏଇଭଳିଆ ଯେତେ ବର୍ଷ ପଢ଼ିବେ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ସେତେ ଥର ଆପଣମାନଙ୍କୁ ଟଙ୍କା ମିଳିବ। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ବେନିଫିଟ୍ ବା ପ୍ରଥମ ଲାଭ। ତାପରେ ଆମେ ନେକ୍ସଟ ଯିବା, ଏଇଠି ଆଉ ଗୋଟେ ଜିନିଷ ରହିଛି ଟାର୍ଗେଟ୍। ଟାର୍ଗେଟ୍ ମାନେ ଏଇଟା କେତେ ପିଲାଙ୍କୁ ଆମର ଦିଆଯିବ ଏଇ ଯେଉଁ ସ୍କଲାରସିପ୍ଟା। ତାର ଆନ୍ସରଟା ହେଉଛି ଦେଖନ୍ତୁ ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ ମାନେ କେତେ ପିଲାଙ୍କୁ ଦିଆଯିବ। ତାର ଉତ୍ତରଟା ହେଉଛି ଏଜ୍ ପର୍ ଆପ୍ଲିକେସନ୍ସ ରିସିଭ୍ଡ, ମାନେ ଯେତେ ଆପ୍ଲିକେସନ୍ ରିସିଭ୍ କରିବେ ସେମାନେ ସେ ସମସ୍ତଙ୍କୁ ସେମାନେ ଏ ସ୍କଲାରସିପ୍ଟାକୁ ଦେବେ। ଓକେ, ଯେଉଁମାନେ ପକେଇବେ ସେ ସମସ୍ତେ ଏ ସ୍କଲାରସିପ ପାଇପାରିବେ। ତାପରେ ଆମର ନେକ୍ସଟ ଯେଉଁଟା ବେନିଫିଟ୍ ଅଛି।
ଏଠି ଲେଖା ହେଇଛି avail the scholarship only once in a year। ମୁଁ ଏଇଟା ଆପଣମାନଙ୍କୁ କହିସାରିଲିଣି, ବର୍ଷକୁ ଗୋଟିଏ ଥର ହିଁ ଆପଣ ଏ ସ୍କଲାରସିପ୍କୁ ପାଇବେ, ଆଉ ଯେତେ ବର୍ଷ ପାଠ ପଢ଼ିବେ ସେତେ ବର୍ଷ ଆପଣ ପାଇବେ। ଓକେ, ତେବେ ବର୍ଷକୁ କେତେ ଟଙ୍କା ପାଇବେ ସେଇଟା ତଳେ ଅଛି, ମୁଁ ନେଇକି ଦେଖେଇବି। ତାପରେ ଆମର ଆଉ ଗୋଟେ ଆସିଗଲା, applicant is eligible to apply avail Sudaksha for girl child in scholarship portal। ମାନେ ଆପଣ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆକୁ ଆପ୍ଲାଏ କରିପାରିବେ ବୋଲି ଲେଖା ହେଇଛି। ତା ସହିତ ଆଉ ଗୋଟେ କଣ୍ଡିସନ୍ ବି ଅଛି। କଣ୍ଡିସନ୍ କ'ଣ ନା, irrespective of applying or availing in only post matric scholarship under the ST SC and MBC। ମାନେ ଯେଉଁ ଯେଉଁ ପିଲାମାନେ ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଯେଉଁଟାକି ଆମର ST SC ଆଉ MBC department ଅଣ୍ଡରରେ ଆସୁଛି, ସେଇଟାକୁ ଯେଉଁମାନେ ଆପ୍ଲାଏ କରିଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଯେଉଁମାନେ ଆପ୍ଲାଏ କରୁଥିବେ ନହେଲେ ଏଭେଲିଂ ମାନେ ପାଉଥିବେ, ସେଇ ପିଲାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। Okay, girl child portal irrespective applying or availing in only post matric scholarship under the ST SC MBC। ତାମାନେ ଯଦି ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ନହେଲେ ପାଉଛନ୍ତି, ତାହେଲେ ବି ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଆଉ ଯଦି କ'ଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କିମ୍ବା ପାଉଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେନି। ଓକେ, ମନେ ରହିଲା, ବୁଝିପାରିଥିବେ। ଆମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲେ କିମ୍ବା ଏଭେଲିଂ ମାନେ ପାଉଥିଲେ ଏଥିରେ ଆବେଦନ କରିପାରିବା। ଆଉ ଯେଉଁମାନେ ଅନ୍ୟ କିଛି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ନହେଲେ ପାଉଛନ୍ତି, ତାହେଲେ ଏମାନେ ଏଇ ସୁଦକ୍ଷା ପାଇଁ ଆପ୍ଲାଏ କରିପାରିବେନି। ଇଏ ହେଇଗଲା, ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଥିଲା ଏଇଟା। ତାପରେ ଆମେ ଆଉ ଟିକେ ତଳକୁ ଗଲେ ଆମର ଏଠି ଆସିବ view detail. Okay, view detail ଆସିଲା। ତାପରେ ଆମର ଆଗକୁ ଯେତେବେଳେ ମୁଁ କେବେ ବାହାରିବ ବୋଲି କହିଛି, ଜୁନରେ ବାହାରିବ ବୋଲି କହିଛି। ଜୁନରେ ଯେତେବେଳେ ବାହାରିବ, ଆମର ଏଇ ଯେଉଁ ଭ୍ୟୁ ଡିଟେଲ୍ ଏଇଠି ରହିଛି, ୟାରି ଉପରେ ଏଇ ଜାଗାଟାରେ ଆମର ଦେଖେଇବ ଆପ୍ଲାଏ ନାଓ ବୋଲିକି ଦେଖେଇବ। ଆପଣ ତାରି ଉପରେ କ୍ଲିକ୍ କଲେ ଆପ୍ଲାଏ କରିପାରିବେ। ଏବେ ଆଉ କିଛି ଦିନ ପରେ ହିଁ ଏଇଟା ପଳେଇ ଆସିବ। ତେଣୁ ମୁଁ ଆପଣମାନଙ୍କୁ କହିଦେଲି, ଆପଣ ଡକୁମେଣ୍ଟ ରେଡ଼ି କରିକି ରଖିବେ। ମୁଁ ଏବେ କହିବି କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଏଇ ଯେଉଁ ଭ୍ୟୁ ଡିଟେଲ୍ ଆସିଲା, ଆରି ଉପରେ ଏବେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଆ ବିଷୟରେ ଆଉ କ'ଣ କ'ଣ ଅନ୍ୟାନ୍ୟ ରହିଛି, ମାନେ ଘୋଷଣା ଗୁଡ଼ାକ କି କଣ୍ଡିସନ୍ ଗୁଡ଼ାକ, ତାକୁ ଟିକେ ଆମେ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିଦେଲି, ସେ ଅଣ୍ଡରଲାଇନ୍ ହେଇଗଲା। ତାପରେ ଆମ ପାଖକୁ ଏଇଠି ନୂଆ ପେଜ୍ ଖୋଲିକି ପଳେଇ ଆସିଲା। ଦେଖିପାରୁଥିବେ, ଏଇଟା ଆମର କ'ଣ ଲେଖା ହେଇଛି ନା, ଏଇ ଯେଉଁ ଆମର ଡିପାର୍ଟମେଣ୍ଟ, ମାନେ ଆମର ଏ ବୃତ୍ତି ଟଙ୍କାଟା ଦେଉଛି କିଏ ନା Skill Development and Technical Education Department ଦେଉଛି ଆମ ଓଡ଼ିଶାର। ଆଉ ଆର ଏଇ ଯେଉଁ ସ୍କିମ୍ଟାର ନାଁ ହେଉଛି ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ, ମାନେ ଝିଅମାନଙ୍କ ପାଇଁ ସ୍କଲାରସିପ୍ର ନାଁ ହେଲା ସୁଦକ୍ଷା। ଏକାଡେମିକ୍ ଇୟର୍ଟା ହେଉଛି 24-25 ପାଇଁ ବୋଲିକି। ଓକେ, ଆମର 25-26 ପାଇଁ ଆଉ କିଛି ଦିନ ପରେ ଜଷ୍ଟ ଜୁନ୍ ମାସରେ ଆମର ଆସିଯିବ। ତାପରେ ଏଇଠି ଆମେ ଯଦି କାଟେଗୋରୀ ଦେଖିବା, କାଟେଗୋରୀ ମାନେ ଆମର କେଉଁ କେଉଁ ପିଲାମାନଙ୍କୁ ମିଳିବ, କାହାକୁ କାହାକୁ ମିଳିବ। ପିଲାଙ୍କର ଗୋଟେ ଭୁଲ ଧାରଣା ରହିଛି ସବୁ ସ୍କଲାରସିପ୍ ଗୁଡ଼ାକ SC ST ପିଲାଙ୍କୁ ମିଳେ ବୋଲି। ନାଇଁ, ସେଇଟା ହେଉଛି ଆପଣମାନଙ୍କର ଭୁଲ ଧାରଣା। ଜେନେରାଲ ପିଲାଙ୍କୁ ମଧ୍ୟ ସ୍କଲାରସିପ୍ ମିଳେ। ଏଇଠି ଦେଖନ୍ତୁ, ଆମର ରହିଛି କାଟେଗୋରୀ। କାଟେଗୋରୀରେ ଆମର ଜେନେରାଲ ପିଲା ପାଇବେ, SC ପାଇବେ, ST ପାଇବେ, ତା ସହିତ ଆମର ଯେଉଁମାନେ OBC, ଯାହାକୁ କି SEBC ବୋଲିକି କୁହାଯାଏ, ସେମାନେ ମଧ୍ୟ ଆମର ପାଇବେ, ସମସ୍ତେ ପାଇବେ। ଓକେ, ତେବେ ଏଠି ଆଉ ଗୋଟେ ଜିନିଷ ମଧ୍ୟ ରହିଛି, କ୍ଲାସ୍ ଆଉ କୋର୍ସ। ତ ଆମର ତ ଏଇଠି ଜେନେରାଲ ପିଲା ପାଇବେ, SC, ST, OBC, SEBC ସମସ୍ତେ ପାଇବେ। ତ ସେମାନେ କ'ଣ ପାଠ ପଢ଼ୁଥିଲେ ପାଇବେ? ସେମାନେ ଯଦି ITI କରୁଥିବେ, ନହେଲେ ITC କରୁଥିବେ, ନହେଲେ ପଲିଟେକ୍ନିକ୍ କରୁଥିବେ, ନହେଲେ ଡିପ୍ଲୋମା କରୁଥିବେ, ତାହେଲେ ସେମାନେ ଏ ସ୍କଲାରସିପ୍କୁ ପାଇପାରିବେ। ଓକେ, ତା ସହିତ ଆମର ଏଠି ଆଉ ଗୋଟେ ଜିନିଷ ରହିଛି, ଫ୍ୟାମିଲିର ଇନକମ୍। ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆଣିକି ରଖିବାକୁ ପଡ଼ିବ। ତାପରେ ଏଠି ଆସିଗଲା ପରସେଣ୍ଟେଜ୍। ପରସେଣ୍ଟେଜ୍ ଜାଗାରେ କିଛି ମଧ୍ୟ ଆମର ଦେଇନି, ତେଣୁ ପ୍ରାୟତଃ ବେଶୀ ପରସେଣ୍ଟ ମାଗୁନି। କାହିଁକି ନା ଯେଉଁ ପିଲା ITI କରିବା ପାଇଁ ପଳେଇଲା, ITC, polytechnic, diploma, ଯିଏ ଯେଉଁ ଲାଇନ୍ରେ ତ ଗଲା ଗଲାଣି, ତାର ତ ଆଉ ପରସେଣ୍ଟେଜ୍ ଦରକାର ନାହିଁ। ତେଣୁ ଏଠି ମଧ୍ୟ ଆମର ଲେଖା ହେଇନି। ତାପରେ ଆମର ଦେଖିବା ଆମେ ଡକୁମେଣ୍ଟ କ'ଣ ସବୁ ଆମକୁ ଦରକାର। ଦେଖିପାରୁଥିବେ ରିକ୍ୱାୟାର୍ଡ଼ ଡକୁମେଣ୍ଟ। ଡକୁମେଣ୍ଟ ଭିତରେ ପ୍ରଥମରେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କଲେ ଆପଣମାନଙ୍କୁ ସେଇ ଯେଉଁ ଆଧାର କାର୍ଡ଼ଟାକୁ ନିହାତି ଭାବରେ ଦରକାର ପଡ଼ିବ। ତେଣୁ ଆଧାର କାର୍ଡ଼। ତାପରେ ଦ୍ୱିତୀୟରେ ଆପଣମାନଙ୍କର ପାସବୁକ୍, ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସ କପିଟାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ, ପାସବୁକ୍ର ପ୍ରଥମ ପୃଷ୍ଠା। ଓକେ, ସେଇଠି ଆପଣମାନଙ୍କର IFSC code ଲେଖା ହେଇଥିବ ଆଉ ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଲେଖା ହେଇଥିବ, ସେଇଟା ଜେରକ୍ସ କରିକି ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ଦେବାକୁ ପଡ଼ିବ, self declaration certificate of the student। ମାନେ ଷ୍ଟୁଡେଣ୍ଟ ଗୋଟେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବ ଯେ ମୁଁ ଅନ୍ୟ କିଛି ଆଉ ସ୍କଲାରସିପ୍ ପାଉନି, ଏଇଟାକୁ ଆପ୍ଲାଏ କରିଛି ବୋଲି। ତାପରେ ଆମର ଆଉ ଗୋଟେ ଜିନିଷ କ'ଣ ଦେବାକୁ ପଡ଼ିବ ନା କଲେଜ ID card, ମାନେ ଯେଉଁଟା ଆପଣ ବେକରେ ଝୁଲେଇ ଝୁଲେଇକି ପ୍ରତିଦିନ କଲେଜ ଯାଉଛନ୍ତି, ତାର ଜେରକ୍ସଟାକୁ ଦେବେ। ତା ସହିତ mark sheet of last exam passed, ଯେଉଁଟା ଆପଣ ଗତ ପରୀକ୍ଷାରେ ପାସ୍ କରିଛନ୍ତି, ସେଇ ପରୀକ୍ଷାର ଆପଣ ମାର୍କସିଟ୍ଟାକୁ ଦେବାକୁ ପଡ଼ିବ। ତ ୟା ଉପରେ ଆଉ ଟିକେ କ୍ଲିୟର କରେଇଦେବି। ଯଦି ଆପଣ ଫାର୍ଷ୍ଟ ଇୟରରେ ରହିକି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10th କ୍ଲାସ୍ର ମାର୍କଟାକୁ ଦେଖାଇବାକୁ ପଡ଼ିବ। ଯଦି ସେକେଣ୍ଡ ଇୟରରେ ରହିକି ଆପ୍ଲାଏ କରିବେ, ତାହେଲେ ଏଇ ଫାର୍ଷ୍ଟ ଇୟର ମାର୍କଟାକୁ ଦେଖେଇବେ। ଯଦି ଥାର୍ଡ଼ ଇୟରରେ ରହିକି ଆପ୍ଲାଏ କଲେ, ତାହେଲେ ସେକେଣ୍ଡ ଇୟରର ମାର୍କଟାକୁ ଦେଖେଇବେ। ଏଇଭଳିଆ ଲାଷ୍ଟ ଏକ୍ଜାମ୍ ଯେଉଁଟା ଆପଣ ପାସ୍ କରିଛନ୍ତି, ତାର ମାର୍କଟାକୁ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଓକେ, ଏତିକି ତାହେଲେ ଆମେ ଡକୁମେଣ୍ଟ ଜାଣିଗଲେ କ'ଣ କ'ଣ ଆମକୁ ଦରକାର ପଡ଼ିବ। ତାପରେ ଆଉ ଟିକେ ସାଇଡ଼କୁ ଗଲେ ଆମର ଏଠି ଆଉ ଗୋଟେ ଜିନିଷ ରହିଛି, ଗାଇଡ଼ଲାଇନ୍ ଡକୁମେଣ୍ଟ। ମାନେ କିଛି ଗାଇଡ଼ଲାଇନ୍ ମାନେ କିଛି ଆଉ କିଛି ନିୟମ ଆମକୁ ଦେଖାଉଛି, ଯେଉଁଠିକି PDF ଚିହ୍ନ ଦେଇଛି। ଏ PDF ଉପରେ ଆମେ ଏବେ କ'ଣ କରିବା ନା କ୍ଲିକ୍ କରିବା। ଏ PDF ଉପରେ କ୍ଲିକ୍ କଲେ ଆମକୁ କ'ଣ ସବୁ ଦେଖାଦେବ ଟିକେ ଦେଖିବା। ମୁଁ ଏବେ କ୍ଲିକ୍ କରିଦେଇଛି ତାରି ଉପରେ। ଦେଖନ୍ତୁ, ଆସୁଛି ଆମ ପାଖକୁ ଖୋଲି ହେଇକି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଆସିଗଲା। ଓକେ, ଏ ଦେଖନ୍ତୁ ଆସିଲା। ଆମର ଯାହା ଯାହା ନିୟମ ଅଛି ସବୁ ଏଠି ଆମର ଲେଖା ହେଇଛି। କ'ଣ ଲେଖା ହେଇଛି ନା ଏଇଠି ଦେଖିପାରୁଥିବେ, making live the OSSP for registration of newly admitted girls student of government ITI and polytechnic, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସରକାରୀ ITI ଆଉ ପଲିଟେକ୍ନିକ୍ କଲେଜରେ ପାଠ ପଢ଼ୁଛନ୍ତି, for availing financial support under Sudaksha scheme during 24-25। ମାନେ ଏ ଯେଉଁ ନୋଟିସଟା ବାହାରିଗଲା ଏବେ ଆମର, ଆଉ କିଛି ଦିନ ପରେ 25-26 ପାଇଁ ଏ ନୋଟିସଟା ଆସିବ। ଓକେ, କାହିଁକି କିଛି ଦିନ ପରେ? କାହିଁକି ନା ଆମର +2ର ରେଜଲ୍ଟ ବି ବାହାରିଗଲା, ମାଟ୍ରିକର ବି ରେଜଲ୍ଟ ବାହାରିଗଲା। ଯେଉଁ ପିଲାମାନେ ITI, polytechnic ସବୁ ପଢ଼ିବାର ଥିବ, ସେମାନେ ପଢ଼ିବେ। ପଢ଼ିଲା ବେଳକୁ ସେମାନଙ୍କୁ କାହାକୁ କାହାକୁ ହଷ୍ଟେଲରେ ରହିବାକୁ ପଡ଼ିବ, କିଏ କିଏ ଘରୁ ଯିବା ଆସିବା କରିବେ। ତେବେ ଯିଏ ଘରୁ ଯିବା ଆସିବା କରୁ, ତାକୁ ପ୍ରତିଦିନ ଗାଡ଼ି ଭଡ଼ା ସହିତ ନିଜ ଖାଇବା ଦରକାର ଅଛି, ଆଉ ଯେଉଁମାନେ ହଷ୍ଟେଲରେ ରହିବେ ତାଙ୍କୁ ହଷ୍ଟେଲ ଫିସ୍ ଦରକାର ଅଛି। ତେଣୁ ସେ ସବୁ ପାଇଁ ବୋଲିକି ପଇସା ଦେବା ପାଇଁ ଆମର ଏ ସୁଦକ୍ଷା ସ୍କଲାରସିପ୍ ଆମର ପ୍ରତିବର୍ଷ ବାହାରେ। ତେଣୁ ଆଉ କିଛି ଦିନ ପରେ ହିଁ ଆର 25-26 ମସିହା ପାଇଁ ବୋଲିକି ଜୁନ୍ ମାସରେ ବାହାରି ପଡ଼ିବ। ଏକାଥରେ ନଭେମ୍ବର ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିବ ଆପ୍ଲାଇର। ଓକେ, ଏଇଟା ଆପଣମାନଙ୍କୁ ଜଣେଇଦେଲି। ତାପରେ ଏବେ ଆମେ ଦେଖିବା କେଉଁ ପିଲାକୁ କେତେ ଟଙ୍କା ସ୍କଲାରସିପ୍ ମିଳେ। ଏ ଦେଖନ୍ତୁ, ଏଇଭଳିଆ ଗୋଟେ ଆପ୍ଲିକେସନ୍ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏଇଟା ଆମର ସ୍କଲାରସିପ୍ ପୋର୍ଟାଲରେ ରହିଛି। ଆପଣ ଡାଉନଲୋଡ଼୍ କରିକି ଆର ପ୍ରିଣ୍ଟଟା ବାହାର କରିବେ। ବାହାର କରିକି ଏଇ ଆପ୍ଲିକେସନରେ ଯାହା ଭର୍ତ୍ତି କରିବା ପାଇଁ କୁହାହେଇଛି କରିବେ। ଏଇଟା ଯେଉଁମାନେ ପଲିଟେକ୍ନିକ୍ ପଢ଼ୁଛନ୍ତି ତାଙ୍କ ପାଇଁ। କିଛି ନାହିଁ, ଆପ୍ଲିକେସନ୍ ସହଜ ଅଛି। Name of the applicant, father's name, ତାପରେ ପ୍ରେଜେଣ୍ଟ ଆପଣଙ୍କର ଆଡ୍ରେସ୍ କ'ଣ, ବ୍ରାଞ୍ଚ ଯେଉଁ ଆକାଉଣ୍ଟ ନମ୍ବର ଆପଣଙ୍କର ଅଛି କେଉଁଠି, ଇୟର୍, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଦେଇଦେବେ। ସବୁ ସହଜ ଅଛି, କିଛି ଅସୁବିଧା ନାହିଁ। ଯଦି କିଛି କଷ୍ଟ ଲାଗିଲା, ପାଖରେ ଯିଏ ଥିବ ତାକୁ ଟିକେ ପଚାରିଦେବେ, ବଡ଼ ଲୋକ ଯିଏ ଥିବେ। ଓକେ, ତ ମୋଟ ଉପରେ ଆମର ଏଇଭଳିଆ ଆପଣ ଫର୍ମ ତ ଫିଲ୍ଅପ୍ କରିବେ କହିଦେଲି। ତାପରେ ଆପ୍ଲାଏ କେମିତି କରିବେ ସେଇଟା ବି କହିଲି। ଆପ୍ଲାଏ କେମିତି କରିବେ, ଯେଉଁଠି ଆମର ଭ୍ୟୁ ମୋର୍ ଆସିଥିଲା, ସେଇ ଜାଗାରେ ଆମର ଆଉ କିଛି ଦିନ ପରେ ଆପ୍ଲାଏ ନାଓ ବୋଲି ଦେଖାହେବ। ମୁଁ ଭିଡ଼ିଓରେ କହିଛି ଆପଣମାନଙ୍କୁ। ସେଇ ଜାଗାରେ ଆଉ କିଛି ଦିନ ପରେ କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ପ୍ରଥମେ ତ ରେଜିଷ୍ଟର କରିବାକୁ ପଡ଼ିବ, ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଏ ଫର୍ମାଟ୍ଟା ଆସିବ ଆପଣଙ୍କ ପାଖକୁ। ଫର୍ମାଟ୍ଟାକୁ ଫିଲ୍ଅପ୍ କରିଦେଇକି ଆପ୍ଲାଏଟା ଆପଣ ଆରାମରେ କରିଦେଇପାରିବେ। ତେବେ ମୁଁ ଯାହା ଯେମିତି କହିଲି, ଏବେଠାରୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଯେତେବେଳେ ବି ବାହାରିବ ମୁଁ ଆଉ ଥରେ ଭିଡ଼ିଓ ଦେଇଦେବି। ଦେଇଦେଲା ପରେ ଆପଣ ସଙ୍ଗେ ସଙ୍ଗେ ତାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.